ଗଣ ଦ୍ୱାରା ନିର୍ବାଚିତ ସରକାର ଗଣମାଧ୍ୟମକୁ ଅବରୋଧ କରିବ, ଠିକ୍ ନୁହଁ। ଗଣମାଧ୍ୟମ ହେଉଛି କ'ଣ? ସାର୍, ଜନତାର ସ୍ୱର, ଭୁଲ ଭଟକା, ସମସ୍ୟା, ଦୁଃଖ ସୁଖ ନେଇକି ସରକାରଙ୍କ ପାଖରେ ପହଞ୍ଚିବ। ଆଉ ସରକାର ଯଦି ଗଣମାଧ୍ୟମକୁ ସୁଯୋଗ ନ ଦେବେ ଏବଂ ସାଧାରଣ ଜନତାକୁ ସୁଯୋଗ ନ ଦେବେ, ତାହେଲେ କେମିତି ହେବ? କାରଣ ସମସ୍ତଙ୍କୁ ନେଇକି ତ ସରକାର ନା। ତେଣୁ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ଯଦିବା ବିଧାନ ମାନେ ସମ୍ବିଧାନରେ ନାହିଁ, କିନ୍ତୁ ସ୍ୱୟଂ ଶମ୍ଭୁ ଭାବେ ଗଣମାଧ୍ୟମ ତା'ର ଦାୟିତ୍ୱ ତୁଲାଏ ଏବଂ ସବୁଠୁ କଷ୍ଟ ସହେ। କାହା ପାଇଁ କଷ୍ଟ ସହେ? ଜନତାଙ୍କ କଷ୍ଟ ନ ସହିପାରିକି ତା ଦୁଃଖ ଜଣାଇବା ପାଇଁ ଯାଏ। ଏବଂ ଯଦି ଗଣମାଧ୍ୟମକୁ ସୁଯୋଗ ନ ଦେବେ, ତାହେଲେ ତିନିଟା ସ୍ତମ୍ଭ ଉପରେ ଥାଇକିରି କ'ଣ ସରକାର ଚଳିବା ଠିକ୍? ମାନେ ଅଟୋ ଶାସନ ଯାହା, ଅଟୋରେ ଚାଲିବା, ତିନିଟା ଚକରେ ଚାଲିବା ସେଇଆ। ତ ଅଟୋ ଶାସନ ନୁହଁ, ରିମୋଟ୍ ଶାସନ ନୁହଁ, ଲୋକଙ୍କ ସପୋର୍ଟ ଶାସନ ଦରକାର ହେଲେ ଗଣମାଧ୍ୟମକୁ ସୁଯୋଗ ଦେବା ଦରକାର।
ଶୁଣାଯାଉଛି ଯେ ଦିଲ୍ଲୀରୁ ରିମୋଟ୍ ଚିପିଲେ ଏଠି ମୋହନ ମାଝୀ କାମ କରିବେ, ଏଇଟା କ'ଣ ସତ?
ଶୁଣ, ଯେହେତୁ ଜାତୀୟ ଦଳ କଂଗ୍ରେସ ବି ସେ ଜାତୀୟ ଦଳ ଥିଲା, ସେଠୁ ଯାହା ନିଷ୍ପତ୍ତି ହୁଏ, କିନ୍ତୁ ସରକାର ଚଳିବାର ସ୍ୱାଧୀନତା ତାଙ୍କ ପାଖରେ ଅଛି। ସାଙ୍ଗଠନିକ ନୀତି ନିଷ୍ପତ୍ତିରେ ଜାତୀୟ ଅଙ୍କୁଶ ଲାଗିପାରେ, ସେମିତି କିଛି ହେବ ନାହିଁ। କାରଣ ଲୋକପ୍ରିୟ ସରକାର, ଲୋକଙ୍କୁ ଭୋଟ ଦେଇଛନ୍ତି। ଇଏ ସେଇ ଲୋକଙ୍କ ଇମେଜକୁ ବଜାୟ ରଖିବା ପାଇଁ ଯେମିତି ଡ୍ୟାମେଜ୍ ନ ହେବ, ମୋହନ ମାଝୀ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ସାଧାରଣ ଲୋକଙ୍କୁ ଦେଖା କରୁଛନ୍ତି, ସାଧାରଣ ଲୋକଙ୍କୁ ମିଶୁଛନ୍ତି। ସାଧାରଣ ଲୋକଙ୍କ ଦ୍ୱାରା ଯେ କ୍ଷମତା ପାଇଛି, ଯଦି ସାଧାରଣ ଲୋକ ଅବମାନନା କରିବ, ତାହେଲେ ସେଇ ସାଧାରଣ ପୁଣି ପରିବର୍ତ୍ତନ କରିଦେବେ।
ଆଜି ବି ଗୋଟେ ଲୋକ ଜାଣିପାରୁନି ଓଡ଼ିଆର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ।
ଶୁଣ, ଯେହେତୁ 25 ବର୍ଷ କାଳ ନବୀନ ସମସ୍ତଙ୍କ ହାତରେ ପଶି ଯାଇଥିଲେ, ଇନ୍ଦିରା ଗାନ୍ଧୀ ମଲା ପରେ ବି ଆଦିବାସୀ ଲୋକ ଭାବୁଥିଲେ ଇନ୍ଦିରା ଗାନ୍ଧୀ ବଞ୍ଚିଛି। ତେଣୁ ନବୀନ ବାବୁ 25 ବର୍ଷ କାଳ ଭିତରେ ନବୀନ ବାବୁ ଯେ ନୂଆ ଲୋକ, ସିଏ କ'ଣ ସରକାର, ସମସ୍ତେ କ'ଣ ଅତି ଗଣଚେତନା ପ୍ରେମୀ? ଗଣତନ୍ତ୍ର କ'ଣ ଭୋଟଟା ଦିଅନ୍ତି କ'ଣ ସିଏ କ'ଣ ଜାଣନ୍ତି ଶାସନ ବ୍ୟବସ୍ଥା? ଯେଉଁମାନେ ଭୁଲ ସମୟ ଆସିଲେ 5 2 ବର୍ଷ ରହିଗଲା ପରେ ଯେତେବେଳେ ଦେଖିବେ ପୁଣି କହିବେ ଗୋଟା ପାଖେ ମନମୋହନ ଆଉ ଗୋଟା ପାଖେ ମୋହନ, ମନ କାଟିଦେଲେ ମୋହନ। ତ ମନମୋହନ ଯେଉଁ ଦଳ ସଭାପତି, ମୋହନ ସେ ଦଳର ମୁଖ୍ୟମନ୍ତ୍ରୀ।